ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ନଳିନୀ ପ୍ରଧାନଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ନଳିନୀ ସରକାରଙ୍କ ଲାଭଜନକ ସଂସ୍ଥା ସହ ଜଡ଼ିତ ଥିବା ଅଭିଯୋଗ କରି ଆଜି ବର୍ଷିଛି ବିଜେପି। ପରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ବିଜେପି ପ୍ରାର୍ଥୀ ନୀତେଶ ଗଙ୍ଗଦେବ ଅଭିଯୋଗ କରିବା ପରେ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଆସନ୍ତାକାଲି ପର୍ଯ୍ୟନ୍ତ ଘୁଞ୍ଚିଛି। ନଳିନୀ ପୂର୍ତ୍ତ ସଚିବ ପଦରୁ ଇସ୍ତଫା ଦେଇସାରିଥିଲେ ମଧ୍ୟ ଓଡ଼ିଶା ଷ୍ଟେଟ୍ ପୋଲିସ ହାଉସିଂ ଓ ୱେଲଫେୟାର କର୍ପୋରେସନ ଲିମିଟେଡ୍ ତଥା ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନ ଲିମିଟେଡ୍ ଓସିସିଏଲ୍ର କୁଆଡ଼େ ନିର୍ଦ୍ଦେଶକ ଅଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ସେପଟେ ତାଙ୍କ ପ୍ରାର୍ଥୀପତ୍ର ଅଫିସ୍ ଅଫ୍ ପ୍ରଫିଟ୍ରେ ସମ୍ପୃକ୍ତ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ନଳିନୀ।
ନଳିନୀକାନ୍ତ ପ୍ରଧାନ ଆଗରୁ ରାଜ୍ୟ ସରକାରଙ୍କର ୱାର୍କ ସେକ୍ରେଟାରୀ ଥିଲେ, କିନ୍ତୁ ଯେତେବେଳେ ସେ ନିର୍ବାଚନ ଲଢ଼ିବା ପାଇଁକି ରିଜାଇନ୍ କଲେ, ସେତେବେଳେ ସେ କେବଳ ୱାର୍କ ସେକ୍ରେଟାରୀରୁ ରିଜାଇନ୍ କରିଛନ୍ତି, ଅନ୍ୟ ଦୁଇଟି ପଦବୀରୁ ରିଜାଇନ୍ କରିନାହାନ୍ତି। ଡାଇରେକ୍ଟର ଅଛନ୍ତି ଯେଉଁ ଦୁଇଟି କମ୍ପାନୀରୁ, ସେଇ କମ୍ପାନୀରୁ ରିଜାଇନ୍ କରିନାହାନ୍ତି। ସେ କମ୍ପାନୀର ବାଇଲ ସ୍ପଷ୍ଟ ଭାବରେ କହୁଛି ଯେ ଆମ କମ୍ପାନୀରୁ ରିଜାଇନ୍ କରିବା ପାଇଁକି ଆମର ଅଲଗା ଗାଇଡ଼ଲାଇନ୍ ଅଛି ଆଉ ଅଲଗା ସ୍ୱତନ୍ତ୍ର ଇସ୍ତଫା ପତ୍ର ଦେବାକୁ ପଡ଼େ, ଯେଉଁଟା ନଳିନୀକାନ୍ତ ପ୍ରଧାନ ଦେଇନାହାନ୍ତି। ରିଟର୍ଣ୍ଣିଂ ଅଫିସର ତୁରନ୍ତ ଆଜି ଦିଅନ୍ତୁ ତାଙ୍କର ମତ, ଆସନ୍ତାକାଲି ପାଇଁ ରଖନ୍ତୁ ନାହିଁ। ୟା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଅଛି। ଆମେ ଏ କଥାକୁ ନେଇକି ଆହୁରି ଉପର ଲେଭେଲକୁ ଯିବୁ।